ଭାରତୀୟ ଜନତା ପାର୍ଟିର ସବୁ ମନ୍ତ୍ରୀ, ସବୁ ଏମଏଲଏଙ୍କର ଗୋଟିଏ ପ୍ରଶ୍ନ ରହିବ, ଚାଷୀ ଆଉ ଚାଷର ସଂଜ୍ଞା କହିଦେବେ? ଯେମିତି ଓଡ଼ିଆ ଅସ୍ମିତାର ସଂଜ୍ଞା କହିପାରୁନାହାନ୍ତି, ସେମିତି ଚାଷୀ ଆଉ ଚାଷର ସଂଜ୍ଞା କହିପାରିବେନି। ଇଏ କ'ଣ ଚାଷୀ କିଏ, ଚାଷୀ କିଏ ନୁହେଁ? ମୋ ଚାଷୀ ନୁହଁ?
ଆପଣ କହିଲେ କଣ ବାଟରେ ଅଟକେଇବେ ମନ୍ତ୍ରୀଙ୍କୁ?
ଏହି ବାବୁକୁ ତ ଆପଣମାନେ ନିହାତି ଭଲ ଭାବରେ ଚିହ୍ନିଥିବେ। ଏ ହେଉଛନ୍ତି ପୂର୍ବତନ ବିଜେଡ଼ି ଦଳର ସରକାରର ଜଣେ ମନ୍ତ୍ରୀ ଥିଲେ। ସେ ବି ମଧ୍ୟ କୃଷି ମନ୍ତ୍ରୀ ଥିଲେ। କିନ୍ତୁ ଆଜି ଭାଷଣ ବହୁତ ବଡ଼ ବଡ଼ ଲମ୍ବା ମାରୁଛନ୍ତି ବିଜେପି ସରକାରକୁ ଟାର୍ଗେଟ କରି। କ'ଣ କହୁଛନ୍ତି ନା, ଚାଷୀଙ୍କର ମାନେ କ'ଣ ତମେ କହିପାରିବ? ତମେ କହିପାରିବ କି? କାରଣ ତମେ କହିପାରିବନି। ବିଗତ 24 ବର୍ଷର ଶାସନ କରିଥିଲା ବେଳେ ଆପଣଙ୍କ ଦଳ ବି ବହୁତ କିଛି ନିର୍ଯାତନା ସହିତ ବହୁତ କିଛି ଚାଷୀକୁ ହଇରାଣ କରିଥିଲା। ଆଉ ଆଜି ଯେତେବେଳେ ସେ ବିଜେପି ସରକାର ଆଜି ଆପଣଙ୍କୁ ବା ସେ ସଠିକ୍ ସମୟରେ ଯଦି କିଛି ପଦକ୍ଷେପ ନେଇପାରୁନି ବା କିଛି ସେ ନେବାରେ ବିଳମ୍ବ ହେଉଛି, ଆପଣମାନେ ବହୁତ ଟଙ୍ଗ ଟଙ୍ଗ ହେଇ ବାହାରି ପଡ଼ୁଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରୁଛନ୍ତି, ଆପଣ ବି ସେଇ ସମୟରେ ଏହିସବୁ ବରଦାସ୍ତ କରୁନଥିଲେ ବା ଆପଣ ବି ଚାଷୀ ଭାଇମାନଙ୍କ ପାଇଁ ଆଖି ବା ଦୃଷ୍ଟି ଦେଉନଥିଲେ। ଆଜି ଏଠି ଲମ୍ବା ଲମ୍ବା ଭାଷଣ ମାରୁଛନ୍ତି। ବା ବାରେ ବା! ସେଥିପାଇଁ କଥାରେ ଅଛି, ଯାହାର ଦିନ ବିତିଯିବ ସେ ବି ସବୁ କଥା, ପୁରୁଣା କଥା ଭୁଲିଯିବ। କିନ୍ତୁ ଓଡ଼ିଶାବାସୀ କେବେ ବି ଭୁଲି ନାହାନ୍ତି। ଆପଣ ବି ଜଣେ କୃଷି ମନ୍ତ୍ରୀ ଥିଲେ। ସେହି ସମୟରେ ବି କୃଷିମାନଙ୍କ ପାଇଁ ଆପଣ କ'ଣ କରିଥିଲେ? ବିଗତ 24 ବର୍ଷରେ ଏମିତି କିଛି ସୁବିଧା କରିନଥିଲେ, ଯାହାକି ଆଜି ବର୍ତ୍ତମାନ ଚାଷୀମାନଙ୍କ ପାଇଁ ବା ଧାନ ମଣ୍ଡିରେ ଏମିତି କୌଣସି ସୁବିଧା ନାହିଁ, ଯାହାକି ସେମାନଙ୍କର ଧାନ ସଠିକ୍ ଭାବରେ ବର୍ଷାରୁ ରକ୍ଷା ପାଇପାରିବ ବା ବହୁତ ବଡ଼ ହିସାବରେ ଆପଣ ମଣ୍ଡି ବି ମଧ୍ୟ ତିଆରି କରିପାରିନାହାନ୍ତି। ଆଉ ଆଜି ଏଠି ଲମ୍ବା ଲମ୍ବା ଭାଷଣ ମାରିଦେଲେ କେହି ବି କୌଣସି କାମର ପୂରଣ ହୋଇନଥାଏ। ଆଉ ଏଠି ଆପଣ ରାଲି କରିଛନ୍ତି କୃଷକମାନଙ୍କ ପାଇଁ, କିନ୍ତୁ ବିଗତ 24 ବର୍ଷରେ ଆପଣ କୃଷକମାନଙ୍କ ପାଇଁ ଯଦି ଆଜି ଓଡ଼ିଶାରେ ବହୁତ କିଛି ସୁବିଧା କରିଥାନ୍ତେ, ତାହେଲେ ହସି ହସି ସମସ୍ତେ କୃଷକ ଭାଇମାନେ ଆଜି ନିହାତି ଭାବରେ ତାଙ୍କର ଜୀବନଯାପନ ବହୁତ ଖୁସିରେ କରିଥାନ୍ତେ। କିନ୍ତୁ ଆଜି ଆପଣ ବିଗତ 24 ବର୍ଷର ଯେତେବେଳେ ଆପଣ ବିଜେଡ଼ି ସରକାର ଶାସନ କଲା, ସେହି ସମୟରେ କିଛି କରିପାରିଲା ନାହିଁ। ଆଉ ବିଗତ 5 ବର୍ଷର ଯେଉଁ ସରକାର ବର୍ତ୍ତମାନ ଆସିଛି, 20 ମାସ ହେଇଛି, ତା ଉପରେ ଆମେ କ'ଣ ବା ଭରସା କରିବୁ? ଯଦି ଓଡ଼ିଶାବାସୀ ନିହାତି ଭାବରେ ଜାଣିଥିବେ, ଆପଣ ବହୁତ କିଛି 24 ବର୍ଷରେ ଲୁଟିଛନ୍ତି। କିନ୍ତୁ ବିଗତ ଦିନ ସରକାର ଯଦି ବର୍ତ୍ତମାନ ଏବେ କିଛି ଭଲ କାମ କରିବା ପାଇଁ ଯାଉଛି, ତାହେଲେ ଆପଣ ରୋକ ବନ୍ଦ କରୁଛନ୍ତି।